ହା ମା ମନ୍ଦାର ପୁଷ୍ପରେ ତୋଷ କରମତି, ମା ଗୋ ମନ୍ଦାର ପୁଷ୍ପରେ ତୋଷ କରମତି। ଏ ମା ମହାବିକଟାଳ ମୂର୍ତ୍ତି ମହାଦେବ ବାମା ଗୋ ମହାଦେବ ବାମା, ଦୋଷ କର କ୍ଷମା ଗୋ ମୁଁ ଅଟଇ ମୂଢ଼। ହାସ ଟହ ଟହ ଲହ ଲହ ଜିହ୍ୱା, ହିମା ହାସ ଟହ ଟହ ଲହ ଲହ ଜିହ୍ୱା, ହା ହା ହୁଙ୍କାର ଧ୍ୱନି ହରିହର ବ୍ରହ୍ମାଙ୍ଗ ହରିହର ବ୍ରହ୍ମା, ଜାପା ଦେଶେ ବନ୍ଦି ମା ମୋ ଦୋଷକୁ ଫେର ପୁଣି। ଆହୁରି ପଚାରିବାର ଏ ସୁନ୍ଦର କାରଣ, ହେ ବାପା ଡେରନ୍ଦୁ ଏବେ ଶ୍ରବଣ, କୋ ବାପା କୋ ପୁଅକୁ ମାରିଅଛି।
ଆଚ୍ଛା। হ্যাঁ হ্যাঁ। ଆଚ୍ଛା।
ଆହୁରି ଏ ରାମାୟଣର ତ ବାଣୀ ପଚାରିଲେ ପୁଣି, ପଚାରିଲେ ପୁଣି, କୋ ବାପା ପୁଅକୁ ହେ ବିନାଶ କରିଲେ ଜାଣି।
ଆଚ୍ଛା।
ଆହା ଶୁଣ ମୋହର ସୁଜ୍ଞଜନ, ସତେ ଶୁଣ ମୋହର ସୁଜ୍ଞଜନ, କହିବା ତୁମ୍ଭ ପ୍ରସନ୍ନ ଶୁଣିବେ ଡେରି ଶ୍ରବଣ, ଶୁଣ ମୋହର ସୁଜ୍ଞଜନ। ହେ ଦର୍ଶକ ସମାଜ ଏବେ ଡେରନ୍ଦୁ ଶ୍ରବଣ, ଯେବେ ପଚାରିଲ ଶବ୍ଦ ପୁଣି ଅଟେ ରାମାୟଣ। ବାପାଟା ପୁଅଟାକୁ ପୁଣି ମାରିଅଛି, ଏପରି ନିଷ୍ଠୁର କେମିତି ସେ ବାପା ହୋଇଲାଟି, ଜନ୍ମ କରିବା ପୁଅକୁ ମାରିଲ ଦେଲା, ଏ କଥା ସଭାରେ ପଡ଼ିଗଲା ହେଲା। ଇଏ ଯୋ ଜଗତ ଜୀବନ ରାମ ବୈକୁଣ୍ଠନାଥ, ସପ୍ତମ ଅବତାରେ ହେଲେ ରଘୁନାଥ। ଏଣୁ ଜଗତର ପିତା ଅଟନ୍ତି ଦାଶରଥି, ଲୟ କର ଲୟ କର ପଣ୍ଡିତ ପନ୍ଦି, ସତ୍ୟ ଯୁଗର ପୁଣି ଏ ଅଟଇ କାହାଣୀ, ବିଷ୍ଣୁଙ୍କ ଦ୍ୱାର ପାଳ ଜୟ ବିଜୟ ଏ ପୁଣି। ଇଏ ଯୋ ହିରଣ୍ୟ ହିରଣ୍ୟାକ୍ଷ ହୋଇଲେ ଦୁଇ ଭାଇ, ମୁର ଦାରୁଣ ପ୍ରଥମେ ଥିଲେ ପୁଣି ହୋଇ, ଅମୁର ଦାରୁଣରୁ ହିରଣ୍ୟ, ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ ହୋଇଲେ ସତ୍ୟ ଯୁଗେ ପ୍ରକୃତ। ତ୍ରେତୟାରେ ହୋଇଲେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ଶଲ୍ୟ ଶିଶୁପାଳ ହେଲେ ବହନ। ମାତ୍ର ଯୋ ବିଷ୍ଣୁ ଅଟନ୍ତି ସେ ବୈକୁଣ୍ଠପତି, ନିଜେ ରାମ ହେଲେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ବାପା ହେଲେ ରାମ ପୁଅ ହେଲା ରାବଣ, ଯିଏ ରାବଣ ଜୟ ସିଏ ମୋହନ। ଏଣେ ବାପା ହେଲେ ରାମ ପୁଅ ହେଲା ରାବଣ, ଯୋଦିନ ବାପା ପୁଅକୁ ହେ କରିବେ ନିଧନ, ଯୋଦିନ ସୀତାକୁ ରାବଣ ହେ ଚୋରାଇ ନେବେ, ଜଗତ ପିତା ବାପା ଯେ ପୁଅକୁ ତ ମାରିବେ। ଏହିପରି କହିଲେ କି ହେ ଅଣ୍ଟିବ ମନ, ନହେଲେ ଅନ୍ୟ ମାଗେ ଖୋଜିବି ଯାଇଣ।
ନାରାୟଣ ହେ ରାମଚନ୍ଦ୍ର ଜାଣ, ଆହୁରି ରାକ୍ଷସ କୂଳରେ ରାବଣ ଜନମ।
ହଁ ହଁ।
କେଉଁ ପରି ପିତା ପୁତ୍ର ହୋଇବେ ଭାଇ, ସଭା ମଧ୍ୟରେ କହୁଛ ବୁଝାଇ।
ଇଏ ଯୋଉ ବିଶ୍ରବା ଋଷି ବୋଳା ଓଟେ ଯୋ ଦଶାନନ, ଲେଖା କଲେ ପୁଣି ଏଣେ ହୋଇବ ଯେ ବ୍ରାହ୍ମଣ। ମା ସିନା ରାକ୍ଷସୀ, ଏ ବାପା ବ୍ରାହ୍ମଣ, ଏମାନଙ୍କ ଠାରୁ ଏ ହୋଇଲା ଜନମ। ହଁ, ମାତ୍ର ଜଗତର ପିତା ଅଟନ୍ତି ଦାଶରଥି। ଏ ଲେଖାରେ ମଧ୍ୟ ରାବଣ, କାହିଁକିନା ପୂର୍ବରେ ଜୟ ବିଜୟ ଥିଲେ ବିଷ୍ଣୁଙ୍କ ଦ୍ୱାରପାଳ, ନିଜ ପୁତ୍ର ଆଗା। ହେଲେ ଲବଣାସୁର ବଧ କଥା କହିଲେ କି ପାଇବ ଯେ ମନ, ଯୋଉଦିନ ଶତ୍ରୁଘ୍ନ ଯିବ ବଧ କରିବାକୁ ବହନ, ସେ କଥାରେ ଯଦି ତୁମର ନ ଅଣ୍ଟିବ ମତି, ଯୋ ଚନ୍ଦ୍ରହାସ୍ୟ ପୁଅଟା, ଚନ୍ଦ୍ରକଳା ପୁଅଟାକୁ ଲକ୍ଷ୍ମଣ କି ବଧିବେଟି। ଇଏ ଯୋଉ ବିଶ୍ୱାମିତ୍ର ଋଷିଙ୍କର ଉପରେ ଜଳ ଯୋଉ ପଡ଼ିବ, ହନୁମାନଙ୍କର ନାତୁଣୀ ପୁଣି ଚନ୍ଦ୍ରକଳା, ତାକୁ ବିବାହ ହେବ ଲକ୍ଷ୍ମଣଙ୍କ ପୁଅ ଯେ ପରା। ସେ ବିଷୟ କି ଦେଲେ ହୋଇଯିବ ମନ, ହଁ ଗଲେ ଅର୍ଥଟା ବାନ୍ଧିବି ଯାଇଣ। ଯଦି ସେ କଥାରେ ନ ଅଣ୍ଟିବ ମନ, ଶ୍ରବଣ କୁମାର କଥା କି ଅଣ୍ଟିଛି ମନ, ଯଦି ସେ ପାଠରେ ନ ହିନ୍ଦୁ ମନ, କୋ ବାପା ପୁଅଟାକୁ କରିଲା ଧନ। ମରିଚି ଋଷିଙ୍କ କଥା କିବା ଦେବୀ ବୁଝାଇ, କିବା ବୁତ୍ରାସୁର ଠାରେ ଯେ ମନ ଥାଇ। ଯୋଉଦିନ ବୁତ୍ରାସୁର ପୁଅଟା ହୋଇବ ବଳବନ୍ତ, ଦଧିଚି ଋଷିଙ୍କର ଅସ୍ଥିକୁ ଇନ୍ଦ୍ରର ରାଜା ନେବେ ତ, ଏକଥା କହିଲେ କି ପାଇବ ଯେ ମନ, ନହେଲେ ସାତ କାଣ୍ଡ ଲେଖା ବାପା ହେ ରାମାୟଣ, କେଉଁ କାଣ୍ଡରେ ତୁମ୍ଭର ରହିଅଛି ବାଣୀ, କହିଲେ ପାରିବି ଖୋଜି କିଏ ହି କାହାଣୀ। ମକର ଧ୍ୱଜ ପୁଅଟାକୁ ମାରିଥିବ ହନୁମନ୍ତ। ଏ ଯୋଉ ପାତାଳପୁରକୁ ଯୋଉଦିନ ରାମ ଲକ୍ଷ୍ମଣକୁ ନେବ ମହିରାବଣ ତ, ଖୋଜି ଖୋଜି ଯିବ ବୀରବର ଯେ ମାରୁତି, ସେଦିନ ମକର ଧ୍ୱଜ ଦ୍ୱାର ପାଳ ହୋଇଥିବଟି। ବାପା ପୁତ୍ରରେ ପୁଣି ହେ ଲାଗିଯିବ ରଣ, କେତେ ମାଡ଼ ମାରିବ ଯେ ଅଞ୍ଜନା ନନ୍ଦନ। ଏଣେ ଏ କଥାରେ କିବା ଅଣ୍ଟିବ ଯେ ମତେ, ନାହିଁ କଲେ ଅନ୍ୟ ମାର୍ଗେ ବୁଝାଇବିଟି। ହେଲା ହବ। ହଁ, ରାଜା ହେଲା। ହେଲେ ଏ ଯୋଉ ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧ୍ୟା ସୁନ୍ଦରା ଲଙ୍କା ସହିତରେ ପୁଣି ରହିଛି ଉତ୍ତରା, କୋକାଣ୍ଡ ଠାରେ ତୁମ ରହିଅଛି ମନ।
ଶୁଣଗା କମଣ୍ଡଳ ମନକୁ ଦେଇ ରାମ ରାବଣ ଯୁଦ୍ଧ ସମୟଟି ଏହି।
ହଁ। ହଁ ହଁ।
ଲଙ୍କା କାଣ୍ଡରେ ହୋଇଲା ଲିଖନ, ଲଙ୍କା କାଣ୍ଡରେ ହୋଇଲା ଲିଖନ, ପୁତ୍ରକୁ ମାରିଲା ପିତା ପୁଣି ଜାଣ, ଏହା ଯେ ପୁଣି ହୋଇଛି ନିଦାନ, ବୁଝାଇ କହିବ ହେ ଗାୟକ ରତନ।
ବାପା ହୋଇବେ ଦେବତା, ବାପା ହୋଇବେ ପୁଣି ଦେବତା ରାମ, ଇନ୍ଦ୍ରଜିତ ପୁଣି ହୋଇବେ ସେ ପୁତ୍ର ବହନ। କୋ ଲେଖାରେ ମୁହିଁ କହିବି ବୁଝାଇ, ରାବଣ କାଳେ ରାବଣ ପୁଣି କୋଲଖା ଯେ ଏ ଯୋଉ ଦେବତା ରାମ, ବାପା ହୋଇବେ ଇନ୍ଦ୍ରଜିତ, ପୁତ୍ର ହୋଇବେ ଲକ୍ଷ୍ମଣ ମାରିବେ। ଆଙ୍କେ ତ ରାମ ଲକ୍ଷ୍ମଣ ଦି ଭାଇ ଗୋଟିଏ ଆତ୍ମା ହବ ନାହିଁ।
ଲକ୍ଷ୍ମଣ ମାରିବେ।
କୁଆଡୁ ତଡ଼ ବାଟରେ ଛିଟୁନି ଏକା।
ହେଲେ କିଏ ଗୋଟେ ପୁଅଟାକୁ ଗୋଟେ ବାପାଟା ମାରିଦେଇଛି ନାଇଁ?
ଆହୁରି କୁଆଡେ ଅଛି?
ହଉ। ହେ ପଣ୍ଡିତ ମଣ୍ଡଳୀ ପୁଣି ଡେରିବେ ଶ୍ରବଣ, କୋହ ବାପାଟା ପୁଅଟାକୁ କରିଲା ନିଧନ, ପଚାରି ଅଛନ୍ତି ଯେବେ ଏ ସୁନ୍ଦର ମର୍ମ। ଭାଇ ଶୁଣିବେ ସୁଜନ ଦେଇ ମନ କର୍ଣ୍ଣ, ଅପୂର୍ବ ଅଟେ କାହାଣୀ। ଗୋଟି ଗୋଟି କରି ସୁନ୍ଦର ସଭାରେ ବୁଝାଇ କହିବା ପୁଣି ଶୁଣ ସୁଜନ ମୋର, କାର ବାପା ମାରିଲା କୁମର ହେ, ଶୁଣ ସୁଜନ ମୋର। ହ୍ୟାଲୋ। ଭାଇ, କି ଆହୁରି ବାପା ଗୋଟେ ମାରିଲା ରାବଣ କହିଲେ, କୁମ୍ଭକର୍ଣ୍ଣ କହିଲେ, ନାହିଁ କରିଦେଲା ପରା। ଆହୁରି ଏପଟେ ସୈନ୍ୟ ସାମନ୍ତ ସେ ଯୁଦ୍ଧରେ ଏକା ମରିଛି ପିଲାଟା। ହଁ, କାହିଁ କୁହନ୍ତି ଦେଖ।
ଆମ ସାହିରେ ବାପ ପୁଅ ମାଡ଼ଳ ହେଲେ, ଗୋଟେ ବାପାକୁ ଥାଇ ନଦେଲେ।
ବାପାକୁ ପୁଅଟା ବାଡ଼େଇ ଦେଲା ଲେଖି କହୁଛି, ବାପାଟା ସିନା ପୁଅକୁ ମାରିଛି ଏଲିକିରି କଥାଟା ପଡ଼ିଛି। ଆମେ ଶ୍ରଦ୍ଧା ହେଲୁ କୁଆଡ଼େ। ହଁ, ଉତ୍ତରଟା ଜାଣିଥିବ ପରା। ହେଲେ ବାପା କିଏ ଗୋଟା ଗୋଟେ ବାପାଟେ କୋଉଠି ଗୋଟେ ରହିଯାଇଛି ନାଇଁ? ବାପାଟା ଗୋଟେ ପୁଅଟା ଗୋଟେ ମାରିଛି।
ବିଦ୍ୱାନ ମଣ୍ଡଳୀ ହେ ପୁରାଣେ ଲକ୍ଷ୍ୟ କର, ହେଉ କି ନ ହେଉ ଏ ପୁରାଣ ସାଗର, ଶିଖି ଶିଖାଇବା ପୁଣି ଏ ଦୁଇଟି ଅଥା, ନହିଲେ ଶିଖିବା ବାପା ଠାରୁ ଯେ ମନ୍ତ ବ୍ୟବସ୍ଥା। ବାପା ମାରିଲା ପୁଅକୁ ନେଇ। ହଁ, ବୋଲ। କୁଞ୍ଜବନ ଦେଖିବୁ ପରା, କୁଞ୍ଜବନ ସେ ବୃନ୍ଦାବନ, ସେ ବୃନ୍ଦାବନ ଦେଖିବୁ ପରା, ବୃନ୍ଦାବନ ଚାଲ ରେ ମନ, ଚାଲ ରେ ମନ। କେତେ କେତେ ତପି ହୃଦ ମଧ୍ୟେ ଜପି, କେତେ କେତେ ତପି ହୃଦ ମଧ୍ୟେ ଜପି, କରନ୍ତି ପ୍ରେମାମୃତ ଗାନ। ଚାଲ ରେ ମନ, ଚାଲ ରେ ମନ, ଦେଖିବୁ ପରା ବୃନ୍ଦାବନ, ଚାଲ ରେ ମନ। ଶ୍ରୀ ଶ୍ରୀ ରାମଚନ୍ଦ୍ର ମର୍ଦରାଜ ଇନ୍ଦ୍ର, ଶ୍ରୀ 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 ରାମଚନ୍ଦ୍ର ମର୍ଦରାଜ ଇନ୍ଦ୍ର, ଭକ୍ତିରେ ଲଭିଲେ ସେ ଚରଣ। ଚାଲ ରେ ମନ, ଚାଲ ରେ ମନ। ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣ ଲକ୍ଷ୍ୟ କର, ହେଉ କି ନ ହେଉ ହେ କହିଦେବା ଏଥର।
ମହିରାବଣ କଥା କି କହିଲେ ମନ ନହିଲେ ମହିରାବଣ ଦେବା ଗହୀଣ। ମହିରାବଣ, ଆଚ୍ଛା ବାପା ପଚାରିଦେବା, ହଉ କି ନ ହଉ, ଆଉ କହିଦିଅ।
ବାବା, କହିଦିଅ, କହିଦିଅ।
କହିଦିଅ ବାପା, କଣ ଅଛି?
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି ମନକୁ ଦେଇ, ପୁରାଣ କଥା ଯେ ଅଟେ ହା ଭାଇ। ରାମ ରାବଣ ଯେ ହେଉଛି ସମର, ହେଉଛି ସମର। ରାବଣ ପୁଣି ଆଦେଶ ଦେଲା ଏଥର, ତରଣୀ ସେନକୁ ଯେ ପଠାଇଲା ତହିଁ, ତରଣୀ ସେନକୁ ଯେ ପଠାଇଲା ତହିଁ, ଆହୁରି ବିଭୀଷଣର ପୁଅ ଅଟେ ତହିଁ ଭାଇ। ରଥରେ ତାହାର ରାମ ରାମ ଥିଲା, ହୃଦୟ ତାହାର ରାମ ରାମ ଥିଲା, ତୁଣ୍ଡରେ ତାର ରାମ ରାମ ଥିଲା, ସର୍ବପାର୍ଶ୍ୱରେ ରାମ ରାମ ଥିଲା। ଯେତେ ବାଣ ରାମ ହେ କରିଲେ ଟି ଜାଣ, ପିନ୍ଧିଲେ ଟି ଜାଣ, ସବୁ ଅସ୍ତ୍ର ବାହୁଡ଼ିଣ ଆସଇ ପୁଣ। କେଉଁ ଅସ୍ତ୍ରରେ ଯେ ହୋଇଲା ନିଧନ, କେଉଁ ଅସ୍ତ୍ରରେ ଯେ ନୋହିଲା ନିଧନ, ସେହିଠାରେ ବିଭୀଷଣ ବିଚାରଇ ମନ। ଏହି ରାକ୍ଷସ ଯେବେ ରହିବ ଭାଇ, ଆହୁରି କେଉଁ ପରି ଲଙ୍କାପୁର ଦହନ ହେବ ତହିଁ। ବିଭୀଷଣ ପୁଣି ରାମଙ୍କୁ କହିଲେ, ଏହି ରାକ୍ଷସ ଦୁର୍ଦାନ୍ତ ବୋଇଲେ, କୌଣସି ଅସ୍ତ୍ରେ ମରିବ ନାହିଁ। ବ୍ରହ୍ମଶର ପୁଣି ଯୋଖୁଆ ହେତହିଁ, ନାଭି କମଳକୁ ବ୍ରହ୍ମଶର ମାର, ବ୍ରହ୍ମଶର ମାର, ଏହି ଅସୁର ହୋଇବ ସଂହାର। ବିଭୀଷଣ ପୁଣି ରାମଙ୍କୁ କହିଲେ, ରାମଚନ୍ଦ୍ର ବ୍ରହ୍ମଶର ପୁଣି ମାଇଲେ, ସେହିଠାରେ ତରଣୀ ସେନ ଯେ ନିଧନ। ବିଭୀଷଣର ଏହି କଥାଟି ଜାଣ, ଆହୁରି ପାଇଲା କି ସୁଜ୍ଞାନ ପୁଣି ହେବ।
ହେଲେ ବାପା, ରାମଚନ୍ଦ୍ର ମାରିଲେ ତରଣୀ ସେନକୁ। ହଁ, ବିଭୀଷଣ କଣ କଲେ? ଉପାୟଟା ଦେଲେ।
ନା, ଦଦା ବଡ଼ ପାଣି।
ହଁ।
ଏବେ ତମେ ଗୋଟେ କାମକୁ ଯାଉଥିବ।
ହଁ।
ସେ କହିଲା, ପୁରା ପ୍ରକୃତ କହିଲା ତା।
ବାପା କହିଲେ।
ତମେ ଆଜି ଗଲେ ଗୁଡି ଘାଣ୍ଟିବ ନା ଖାଲି ବାଲି ସିମେଣ୍ଟ ଘାଣ୍ଟିବ? ବାପା କହିବାର ଅର୍ଥ ଏଇଟା, ଆଜି ଇଟା ବସା ହଉଛି, କଣ ମସଲା ବସା ହବ? ଖାଲି ବାଲି ଆଉ ସିମେଣ୍ଟ ମିଶା ହବ।
ବିଭୀଷଣ
ଘଣ୍ଟା ପଡିବ, କଂକ୍ରିଟ ଘଣ୍ଟା ହବ।
ପଥଟା ଦେଖେଇଦେଲେ। ବିଭୀଷଣ ମାରି ନାହାନ୍ତି ନା, ସେଥିପାଇଁ ଆମେ ଘାଣ୍ଟା ହଉଛୁ।
ନାଇଁ। ନାଇଁ, ହେଲା ଆମେ ବାପାଟା କିଏ ମାରିଛି ବୋଲି ଖୋଜୁଛୁ ନା। ନାଇଁ, ଛିଦ୍ରଟା ବିଭୀଷଣ କଣ ଖାଲି ତରଣୀ ସେନର କହିଛି କି ସମସ୍ତେ ଲଙ୍କାପୁର ସମସ୍ତଙ୍କର ସେ ଛିଦ୍ର କହିଛି। ହଁ, ଛିଦ୍ର ନାଇଁ।
ଭାଇକି ମାରିବା ପାଇଁ। ମାରିବା ପାଇଁ
ଏବେ ଅଧମ ଭାଇ ଆଗରେ ଆଗ ଆମର ବାଜାବାଲାଟା ବାଡ଼େଇବାଟା ଅଲଗା। ମୁଁ କହିବି ଯେ ଯାଇକିରି ବାଡ଼େଇବ ବୋଇଲେ ମୋ ନାଁଟା କହିଲି ସେଇଟା। ନାଇଁ, ହେଲା ସେଇଟାକୁ ଆଜ୍ଞା ଲେଖା କହିଲେ ରାଇଟ୍ ହବନି।
ହଁ, ହଉ ବାପା। ହେଲା।
ହଉ ଛାଡ଼। ହଁ।
ବିଶ୍ୱଟା ନବା, ବିଶ୍ୱଟା ନବା, ବିଶ୍ୱଟା ନବା ବା ଲୋକ ବିଚାର ହେଲେଣି।
ହେ ପଣ୍ଡିତ ମଣ୍ଡଳୀ, ଏବେଡ଼େ ରନ୍ଦୁ ଶ୍ରବଣ, ସେଦିନ ବ୍ରାହ୍ମଣ ପାଶରେ ମିଳିଗଲେ ପୁଣି ଯେ।